ତ ଯଦି ମୁଁ ଏଠି ଆଙ୍କିବି କି hot and equatorial type of climate to start କରିକି ଆମର ସୁଦାନ ଟାଇପ୍ ଅଫ୍ କ୍ଲାଇମେଟ୍ ଯାଏଁ କେତେ ଭାଗରେ ବିଭକ୍ତ ହେଇଛି, ମାନେ ହଟ୍ ଇକ୍ୱେଟୋରିଆଲ ଟୁ ଷ୍ଟାର୍ଟ କରିକି ତମର ଆର୍କଟିକ୍ ଯାଏ। ଇଏ ଗଲା ତମର ଗୋଟେ, ଇଏ ଗଲା ତମର ଗୋଟେ, ଇଏ ଗଲା ତମର ଗୋଟେ ଆଣ୍ଡ ଇଏ ଗୋଟେ। ଓକେ, ଦେନ୍ ୟାଙ୍କ ଭିତରେ ଲାଇନ୍ସ ଅଛି। ଏଇ ଯେଉଁଟା ମୁଁ କରୁଛି, ଟୋଟାଲ୍ କଣ୍ଟିନେଣ୍ଟ ୱାଇଜ୍ ଆମର ଏମିତି ଡିଭାଇଡ଼ ହେଇକି ଅଛନ୍ତି। ଟୋଟାଲ୍ କଣ୍ଟିନେଣ୍ଟ ୱାଇଜ୍ ସବୁ ଏମିତି ଡିଭାଇଡ଼ ହେଇକି ଅଛନ୍ତି। ତ ଆଜିର ଫାର୍ଷ୍ଟ ଚାପ୍ଟର ହେଲା ୱାର୍ଲଡ କ୍ଲାଇମେଟ୍ସ। ୱାର୍ଲଡରେ ଆମକୁ ଯେଉଁ ଯେତେଟା କଣ୍ଟିନେଣ୍ଟ ଅଛନ୍ତି, ସେ ପ୍ରତି କଣ୍ଟିନେଣ୍ଟରେ କ୍ଲାଇମେଟିକ୍ ଜୋନ୍ସ ବା କ୍ଲାଇମେଟିକ୍ କଣ୍ଡିସନ୍ସ କେଉଁ ଟାଇପ୍ର ଅଛି, ଆମେ ଆଜି ତାକୁ ଦେଖିବା। ଫାର୍ଷ୍ଟ ହେଉଛି ଏଠି ତୁମର ଆସିବ monsoon, then your Sudan type climate, it is your Sudan type climate, and here is your hot desert. ଆମେ ଦେଖିବା କି ପ୍ରତି ଲାଟିଟ୍ୟୁଡ଼ରେ କେଉଁ ଭଳିଆ ହଟ୍ ଡେଜର୍ଟ ଗୁଡ଼ା ସବୁ ରହୁଛନ୍ତି, ମାନେ ଏଇ 10ରୁ 30 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ କେମିତି ଆମର ହଟ୍ ଡେଜର୍ଟ ଗୁଡ଼ାକ ଫର୍ମ ହେଇଛନ୍ତି ସବୁ କଣ୍ଟିନେଣ୍ଟର ୱେଷ୍ଟ ଆଡ଼କୁ ଆମେ ଦେଖିବା। Then here it is your China type. Then here it is your steppe type climate. It is your steppe type climate, and it is your Mediterranean climate. Mediterranean climate. Then here is your British type. Then here is your Siberia. ଏତିକି ସାରା କ୍ଲାଇମେଟିକ୍ ଜୋନ୍ସରେ ଆମର ଡିଭାଇଡ଼ ହେଇକି ଅଛି। ଆମର ଟୋଟାଲ ୱାର୍ଲଡ ଏତିକି ସାରା କ୍ଲାଇମେଟିକ୍ ଜୋନ୍ସରେ ଡିଭାଇଡ଼ ହେଇକି ଅଛି। ଯଦି ମୁଁ ଏଠି 0ରୁ 10 ଡିଗ୍ରୀ ଭିତରେ, 0ରୁ 10 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ ମୁଁ ଯେତେ ପ୍ରକାର କ୍ଲାଇମେଟ୍ ଦେଖିବି, ସବୁକୁ ମୁଁ କହିବି hot and equatorial type of climate. ସେଇଭଳିଆ ମୁଁ ଯେତେବେଳେ 30ରୁ 10ରୁ 30କୁ ଆସିଛି, ସେ 10 30 ଭିତରେ ଯେତେ ସାରା କଣ୍ଟିନେଣ୍ଟ ଅଛନ୍ତି ବା ସେ 10 30 ଡିଗ୍ରୀ ଲାଟିଟ୍ୟୁଡ଼ ଭିତରେ ଯେଉଁ ସବୁ କଣ୍ଟିନେଣ୍ଟ ଅଛନ୍ତି, ତାଙ୍କର ଇଷ୍ଟର୍ଣ୍ଣ ସାଇଡ଼୍ ଆମର 10 ଟୁ 30 ଡିଗ୍ରୀ ଭିତରେ ମାନେ ଯେତେ ସାରା କ୍ଲାଇମେଟ୍ ରହିବ ପ୍ରତି କଣ୍ଟିନେଣ୍ଟର, ଯଦି ଆମେ ଇଷ୍ଟର୍ଣ୍ଣ ପାର୍ଟକୁ ଦେଖିବା, ସେଠି ତୁମର ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍ ମିଳିବ। ତାର ମଝି ପାର୍ଟଟା ସୁଡାନ ଟାଇପ୍ ଅଫ୍ କ୍ଲାଇମେଟ୍। ଏ ଷ୍ଟେପି ଆଉ ସୁଡାନ ଟାଇପ୍ ଅଫ୍ କ୍ଲାଇମେଟ୍ ଖାସ କରି ଗ୍ରାସଲ୍ୟାଣ୍ଡ ହେଇଥାଏ। ଏଗୁଡ଼ା ସବୁ ଖାସ କରି କ'ଣ ହେଇଥାଏ ନା, it's your grassland, it's your grasslands. Then ଆମେ ଯଦି ଯିବା ତାର ପୁରା ୱେଷ୍ଟର୍ଣ୍ଣ ସାଇଡ଼୍କୁ, ସେ ସବୁ ସାଇଡ଼୍ରେ ଆମକୁ ଦେଖିବାକୁ ମିଳିବ ହଟ୍ ଡେଜର୍ଟସ୍। ହଟ୍ ଡେଜର୍ଟ ସେଠି କାହିଁକି ଫର୍ମେସନ୍ ହୁଏ, ଆମେ ଦେଖିବା। ବଟ୍ ଏଇ ୱେଷ୍ଟର୍ଣ୍ଣ ସାଇଡ଼୍ରେ ବାକି କେଉଁ କେଉଁ କ୍ଲାଇମେଟ୍ ଦେଖାଯାଏ? ଯେମିତିକି 30ରୁ 45 ଡିଗ୍ରୀ ଭିତରେ ମୁଁ ଆସିବି, ତାର 30ରୁ 45 ଲାଟିଟ୍ୟୁଡ଼ ଭିତରେ ଯେତିକ ସାରା କଣ୍ଟିନେଣ୍ଟ ଅଛନ୍ତି, ତାଙ୍କର ଇଷ୍ଟର୍ଣ୍ଣ ପାର୍ଟରେ ଚାଇନା ଟାଇପ୍ର କ୍ଲାଇମେଟ୍ ଦେଖାହେବ, ମଝି ପାର୍ଟରେ ଷ୍ଟେପି ଟାଇପ୍ର କ୍ଲାଇମେଟ୍ ଆଣ୍ଡ ପୁରା ୱେଷ୍ଟର୍ଣ୍ଣ ପାର୍ଟରେ ମେଡିଟେରିଆନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ଦେଖାହେବ। ମେଡିଟେରିଆନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ମୁଁ କହୁଛି ମାନେ ଏଇଟା ଓନ୍ଲି ତୁମର ମେଡିଟେରିଆନ୍ ସି ପାଖରେ ଦେଖାହେଉନି, ସେଠି ଦେଖାଯାଉଛି। ପ୍ଲସ୍ ସବୁ କଣ୍ଟିନେଣ୍ଟର 30 to 45 degree latitude ଭିତରେ ତୁମର Mediterranean type of climate western ପାର୍ଟକୁ ଦେଖିବାକୁ ମିଳେ। କେମିତି କ'ଣ ହୁଏ ଆମେ ଗୋଟା ଗୋଟା ଦେଖିବା, ହେଲା। ଦେନ୍ ତୁମର ଯଦି ଆମେ 45 to 60 degree latitude ଭିତରେ ଆସିବା, ଫାର୍ଷ୍ଟ ତୁମର ଆସିବ, that is your British type of climate, then it is your Siberian type of climate. ତୁମେ ୟାକୁ କହିପାରିବ ଯେଉଁଟାକି ତୁମର ରଷିଆରେ ଅଛି, it is the Siberian type of climate. ଆଉ ତାର ପୁରା ଇଷ୍ଟର୍ନ ମାର୍ଜିନକୁ ଯେଉଁଠି ତୁମର ଦେଖାହେବ Laurentian type of climate. ଏଠି ତୁମର କ'ଣ ହୁଏ? ଏଠି ତୁମର ସେଇଭଳିଆ ତୁମର ଖରା ଦିନରେ ହାଇ ପ୍ରେସର ହେଇଯିବ, ଆଉ ଗୋଟେ ଜାଗାରେ ଲୋ ପ୍ରେସର ହେଇଯିବ। ଓସେନ୍ରୁ ସବୁ ହାଇ ପ୍ରେସର ଆସିକି ତାଙ୍କ ସହିତ ସେ ନେଇକି ଆସିଥିବେ କ'ଣ? ମୋଇଶ୍ଚର। ସେ ମୋଇଶ୍ଚର ନେଇକି ଆସିଲା ପରେ ଏଠି ହେବ ବର୍ଷା। ତ ସେଇଟା ହେଉଛି ତୁମର ଲୋରେଣ୍ଟିଆନ୍ ଟାଇପ୍ ଅଫ୍ କ୍ଲାଇମେଟ୍। ଆଉ ପୁରା ଲାଷ୍ଟ ତ ଆପଣ ଜାଣିଛନ୍ତି ଆର୍ଟିକ୍ କିମ୍ବା ପୋଲାର ଟାଇପ୍ ଅଫ୍ କ୍ଲାଇମେଟ୍। ଦୁଇ ପଟରେ 60 degree to 90 degree, northern side and southern side, ଦୁଇ ଟାଇପ୍ରେ ତୁମର ଆର୍ଟିକ୍, ଏପଟ ସାଇଡ଼୍ରେ ତୁମର ପୋଲାର ଟାଇପ୍ ଅଫ୍ କ୍ଲାଇମେଟ୍। ତ ତୁମର ପୁରା ୱାର୍ଲଡ ଯେଉଁ ଅଛି, ଯେଉଁ ପୁରା ୱାର୍ଲଡରେ ତୁମର ସାତଟା ମେଜର କଣ୍ଟିନେଣ୍ଟସ୍ ଅଛନ୍ତି, ସାତଟା ମେଜର କଣ୍ଟିନେଣ୍ଟସ୍ ଏଇ ଟାଇପ୍ର କ୍ଲାଇମେଟ୍ରେ ଡିଭାଇଡ଼ ହେଇକି ଅଛନ୍ତି। ଆମେ ଦେଖିଲେ କି ଆମେ ଦେଖିବା ସବୁ ଗୋଟେ ଗୋଟେ। କ୍ଲାସ୍ ଷ୍ଟାର୍ଟ ହେଇନି, ମନସୁନ୍ କେମିତି ଆସେ ଇଣ୍ଡିଆକୁ, କ'ଣ ହୁଏ, ବଟ୍ ତା ପୂର୍ବରୁ ଇଏ ହେଉଛି ତମର overview of the climatic condition of the world. ଏବେ ଆମେ ଫାର୍ଷ୍ଟ ଦେଖିବା what is the hot and equatorial type of climate.